ଜୟ ମା କାଳୀ। ନମସ୍କାର ଦର୍ଶକ ବନ୍ଧୁ, ମାତୃଶକ୍ତି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜିର ଭିଡ଼ିଓଟିରେ ଏପରି ଏକ ଚମତ୍କାରୀ ଶାବର ମନ୍ତ୍ର ବିଷୟରେ କହିବି, ଯାହାକୁ ପ୍ରୟୋଗ କରି ସାଧକ ଅତି ଶୀଘ୍ର ତାର ଲକ୍ଷ୍ୟ ହାସଲ କରିପାରିବ। ଏହା ଅତ୍ୟନ୍ତ ସହଜ ଓ ସରଳ ମନ୍ତ୍ର। ଏହାକୁ ପ୍ରୟୋଗ କରିବା ପାଇଁ ସେପରି କଠୋର ନିୟମ କିଛି ନାହିଁ। ଏହାକୁ ସିଦ୍ଧ କରିବାକୁ ପଡ଼ିନଥାଏ, କାରଣ ଏହା ସ୍ୱୟଂସିଦ୍ଧ ଶାବର ମନ୍ତ୍ର। ହିନ୍ଦୁ ଧର୍ମ ଗ୍ରନ୍ଥରେ ଭଗବାନ କାମଦେବ ହେଉଛନ୍ତି ପ୍ରେମ ଓ ଆକର୍ଷଣର ଦେବତା। ଭଗବାନ କାମଦେବଙ୍କ ମଧ୍ୟରେ ଏପରି ଚୁମ୍ବକତ୍ୱ ଅଛି, ଯାହାର ପ୍ରୟୋଗ କରିବା ଦ୍ୱାରା ସାଧକର ବ୍ୟକ୍ତିତ୍ୱ ଏପରି ବଢ଼ିଯାଏ ଯେ ସମସ୍ତେ ତା ଆଡ଼କୁ ଆକର୍ଷିତ ହୋଇଥାନ୍ତି। ଯଦି କୌଣସି ପୁଅ କିମ୍ବା ଝିଅ ସଚୋଟ ଭାବେ କାହାକୁ ଭଲ ପାଉଥାନ୍ତି କିମ୍ବା ପତି ପତ୍ନୀଙ୍କ ସମ୍ପର୍କ ଭିତରେ କିଛି ତିକ୍ତତା ଲାଗି ରହୁଥାଏ, ପତି ଯଦି ପତ୍ନୀଙ୍କୁ ବଶ କରିବାକୁ ଚାହୁଁଥାନ୍ତି କିମ୍ବା ପତ୍ନୀ ପତିଙ୍କୁ ବଶ କରିବାକୁ ଚାହୁଁଥାନ୍ତି, ତେବେ ଏ ମନ୍ତ୍ର ତା ପାଇଁ ରାମବାଣ ସଦୃଶ କାମ ଦେଇଥାଏ। ମାତ୍ର ମନେ ରଖିବାକୁ ହେବ ଯେ ଏ ମନ୍ତ୍ରର ପ୍ରୟୋଗ ଛୋଟ ଛୋଟ ଘଟଣାରେ ବାରମ୍ବାର ପ୍ରୟୋଗ କରାଯିବା ଉଚିତ ନୁହେଁ, କାରଣ ମନ୍ତ୍ର ଶକ୍ତିର ପ୍ରଭାବ ହ୍ରାସ ପାଇଥାଏ। ଯଦି ଆପଣ ସଚୋଟରେ କାହାକୁ ଭଲ ପାଉଥାନ୍ତି, ତେବେ ଏ ମନ୍ତ୍ର ପ୍ରୟୋଗ କରିପାରିବେ। ଯଦି ଆପଣ ଅନ୍ୟକୁ ବଶୀକରଣ କରିବା ପାଇଁ ଚାହୁଁଥାନ୍ତି, ତେବେ ମନେ ମନେ ସେ ବ୍ୟକ୍ତିର ନାମ ଉଚ୍ଚାରଣ କରିବେ ଓ ଏହି ଶାବର ମନ୍ତ୍ରକୁ 6 ଥର ବୋଲିବେ ଓ ପରେ ସେ ବ୍ୟକ୍ତିକୁ ସ୍ପର୍ଶ କରିବାକୁ ହେବ। ଦେଖିବେ, ସେ ବ୍ୟକ୍ତି ଆପଣଙ୍କ କଥାକୁ କେବେ ବି ଅମାନ୍ୟ କରିପାରିବ ନାହିଁ। ଏଥି ନିମନ୍ତେ ଆପଣ ପ୍ରଭୁ କାମଦେବଙ୍କ ଉପରେ ଦୃଢ଼ ବିଶ୍ୱାସ ଓ ନିଜ ଉପରେ ଆତ୍ମବିଶ୍ୱାସ ରହିବା ଆବଶ୍ୟକ। ଏହାଦ୍ୱାରା ମନ୍ତ୍ର ଶକ୍ତି ଶୀଘ୍ର କାର୍ଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ସେ ଶକ୍ତିଶାଳୀ ମନ୍ତ୍ରଟି। ଓମ୍ କାମଦେବ ହସ୍ତପର୍ଣ୍ଣ ଉତ୍ତମಂ କୁରୁ କୁରୁ ସ୍ୱାହା। ଆଉ ଥରେ ଜାଣିବା, ଓମ୍ କାମଦେବ ହସ୍ତପର୍ଣ୍ଣ ଉତ୍ତମಂ କୁରୁ କୁରୁ ସ୍ୱାହା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ, ନମସ୍କାର।